ରଘୁଦାସଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ବହୁତ ଭକ୍ତି ଓ ପ୍ରେମର ସହ ସେସବୁ ପ୍ରଭୁଙ୍କ ପାଇଁ ନିଜେ ତିଆରି କରିଥିଲେ, ଆଉ ଏହା ମଧ୍ୟ ତିନି ଠାକୁରଙ୍କ ପାଇଁ ତାଙ୍କ ଶେଷ ଭେଟ ଥିଲା। ସାଧାରଣତଃ ମନ୍ଦିରରେ ଭଗବାନଙ୍କ ପୂଜା ନିର୍ଦ୍ଧାରିତ ବିଧିବିଧାନ ତଥା କିଛି ନିୟମ ଅନୁସାରେ ହୋଇଥାଏ, କିନ୍ତୁ ଭକ୍ତର ଭାବ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସବୁ ନିୟମ ଛୋଟ ପଡ଼ିଯାଇଥାଏ। ତାହା ଜାଣିବା ପାଇଁ ଚାଲନ୍ତୁ ଶ୍ରୀ ଜଗନ୍ନାଥଙ୍କର ଏହି କଥାଟି ଶୁଣିବା ତଥା ଦେଖିବା କିପରି ଭକ୍ତର ପ୍ରେମ ପାଇଁ ଶ୍ରୀମନ୍ଦିରର ନିୟମ ମଧ୍ୟ ବଦଳି ଯାଇଥିଲା, ଆଉ ସେହି ନିୟମ ଆଜି ମଧ୍ୟ ପ୍ରଚଳିତ। ଏହି କଥାଟି ରାଜା ଅନଙ୍ଗ ଭୀମଦେବଙ୍କ ସମୟର କଥା। ଉତ୍କଳର ରାଜା ଅନଙ୍ଗ ଭୀମଦେବ ପୁରୀ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଆବିର୍ଭାବ କଥା ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଗଲା। ରଘୁଦାସ ନାମକ ଜଣେ ବ୍ୟକ୍ତି, ଯିଏକି ଶ୍ରୀ ରାମଜୀଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ସେ ଉତ୍ତର ଭାରତରେ ବାସ କରୁଥିଲେ, ସେ ବି ଏହି ଖବର ପାଇ ଚାଲିଲେ ପୁରୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ କରି ସେ ବଡ଼ ଆନନ୍ଦ ଲାଭ କରିଲେ। ତିନି ଠାକୁରଙ୍କୁ ସେ ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କ ରୂପରେ ଦେଖି ସେ ଜାଣିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ଭିନ୍ନ ନୁହନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପାର। ଠିକ୍ ସେହି ସମୟରେ ବୈଷ୍ଣବ ଅଗ୍ନିକୁ ଧାରଣ କରିବା ପାଇଁ ରାଜ୍ୟରେ ଜଣେ ଯୋଗ୍ୟ ସାଧକଙ୍କୁ ଖୋଜା ଚାଲିଥାଏ। ରାଜା ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରିବା ପାଇଁ ଏକ ନିୟମ ନିର୍ଦ୍ଧାରିତ କରିଥିଲେ। ତା ପୂର୍ବରୁ ଆମକୁ ଜାଣିବାକୁ ହେବ ଏ ବୈଷ୍ଣବ ଅଗ୍ନି କ'ଣ, ଆଉ ତାକୁ ଧାରଣ କରିବା ପାଇଁ କାହିଁକି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଶାସ୍ତ୍ର ଅନୁସାରେ ଜଣେ ଯୋଗ୍ୟ ଆଚାର୍ଯ୍ୟ ହିଁ ଏକ ପବିତ୍ର ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥାନ୍ତି, ଆଉ ସେହି ଯଜ୍ଞର ପବିତ୍ର ଅଗ୍ନିକୁ ଶ୍ରୀମନ୍ଦିରରେ ମହାପ୍ରସାଦ ତିଆରି କରିବା ପାଇଁ ବ୍ୟବହାର କରାଯାଏ, ଯାହାକୁ ବୈଷ୍ଣବ ଅଗ୍ନି ବୋଲି କୁହାଯାଏ। ଆଉ ସେହି ଅଗ୍ନିକୁ ନ ଲିଭି ନିରନ୍ତର ଜଳେଇ ରଖିବା ପାଇଁ ସୁରକ୍ଷା ପ୍ରଦାନ କରିବା ନିହାତି ଆବଶ୍ୟକ। ସେଥିପାଇଁ ରାଜାଙ୍କ ଅନୁସାରେ ଏହା ଏକ ମହାନ ସାଧକ ହିଁ କରିପାରିବେ। ତାହା ନିର୍ଣ୍ଣୟ କରିବା ପାଇଁ ରାଜା ଆଦେଶ ଦେଲେ କି ଯେଉଁ ବ୍ୟକ୍ତି 3 ଦିନ ଓ 3 ରାତି ଏକ ଜଳିତ ଅଗ୍ନି ମଶାଲ ଧାରଣ କରି ରଖିପାରିବ, ସେହି ବ୍ୟକ୍ତିକୁ ଜଗନ୍ନାଥଙ୍କ ଏହି ସେବା ପ୍ରଦାନ କରାଯିବ। ଭାରତ ବର୍ଷରୁ ବହୁତ ସାଧକମାନେ ସେହି ସେବା ପ୍ରାପ୍ତ କରିବା ପାଇଁ ଆସି ପୁରୀରେ ପହଞ୍ଚିଲେ, କିନ୍ତୁ 3 ଦିନ ଧରି ଅଗ୍ନିକୁ ଧାରଣ କରିବାର ସାମର୍ଥ୍ୟ କାହା ପାଖରେ ବି ନଥିଲା। ବାବା ରଘୁଦାସ ମଧ୍ୟ ଏହି କାର୍ଯ୍ୟ କରିବା ପାଇଁ ଆସିଲେ, କିନ୍ତୁ ସେ 3 ଦିନ ଓ 3 ରାତି ପ୍ରଜ୍ୱଳିତ ଅଗ୍ନିକୁ ଧାରଣ କରିବାରେ ସମର୍ଥ ହେଲେ। ସେଥିପାଇଁ ରାଜା ଭୀମଦେବ ବୈଷ୍ଣବ ଅଗ୍ନିର ସୁରକ୍ଷା ଦାୟିତ୍ୱ ବାବା ରଘୁଦାସଙ୍କୁ ଦେଲେ। ବାବା ରଘୁଦାସ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରହୁଥିଲେ। ରଘୁଦାସ ସେଠାରେ ସବୁଦିନ ପ୍ରଜ୍ୱଳିତ ବୈଷ୍ଣବ ଅଗ୍ନିର ରକ୍ଷା କରିବା ସହ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ବିଗ୍ରହ ରଖି ପୂଜା କରିବାକୁ ଲାଗିଲେ। ସେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀରାମଙ୍କ ରୂପରେ ଦର୍ଶନ ମଧ୍ୟ କରୁଥିଲେ। ବେଳେବେଳେ ସେଠାରେ ସେ ବିଭୀଷଣ ଆଉ ଲକ୍ଷ୍ମଣଙ୍କୁ ପ୍ରଭୁ ଶ୍ରୀରାମଙ୍କର ସେବା କରିବାର ମଧ୍ୟ ଦେଖୁଥିଲେ। ଏହିପରି ଭାବେ ବାବା ରଘୁଦାସ ସେଠାରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ସାରା ଜୀବନ ଅତିବାହିତ କରିଲେ। ଦିନେ ରଘୁଦାସ କଦଳୀ ଗଛର ସୂତାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସୁନ୍ଦର ମାଳାଟିଏ ଗୁନ୍ଥି ତିଆରି କରି, ଆଉ ତାପରେ ସେହି ବୈଷ୍ଣବ ଅଗ୍ନିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଲେ। ଏସବୁକୁ ସାଙ୍ଗରେ ଧରି ବାବା ରଘୁଦାସ ବଡ଼ ଆନନ୍ଦରେ ଶ୍ରୀମନ୍ଦିରକୁ ଗଲେ। ସେଠାରେ ନିଯୁକ୍ତ ପୂଜାରୀଙ୍କୁ ତିନି ଠାକୁରଙ୍କୁ ଏସବୁ ସମର୍ପଣ କରିବାକୁ କହିଲେ। ସେତେବେଳେ ମନ୍ଦିରର ନିୟମ ଅନୁସାରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ମନ୍ଦିର ପରିସରରେ ପ୍ରସ୍ତୁତ ବ୍ୟଞ୍ଜନ ଛଡ଼ା ବାହାର କୌଣସି ବି ଖାଦ୍ୟ ଭୋଗ ଲାଗିବାର ନିୟମ ନଥିଲା। ଆଉ କଦଳୀ ଗଛର ବ୍ୟବହାର ହୋଇଥିବା ମାଳ ଶୃଙ୍ଗାର ଅନ୍ତର୍ଭୁକ୍ତ ମଧ୍ୟ ନଥିଲା। ସେଥିପାଇଁ ପୂଜାପଣ୍ଡା ସେସବୁକୁ ରଘୁଦାସଙ୍କ ଠାରୁ ସ୍ୱୀକାର କରିବାକୁ ମନା କରିଦେଇଥିଲେ। ରଘୁଦାସଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ବହୁତ ଭକ୍ତି ଓ ପ୍ରେମର ସହ ସେସବୁ ପ୍ରଭୁଙ୍କ ପାଇଁ ନିଜେ ତିଆରି କରିଥିଲେ, ଆଉ ଏହା ମଧ୍ୟ ତିନି ଠାକୁରଙ୍କ ପାଇଁ ତାଙ୍କ ଶେଷ ଭେଟ ଥିଲା। ରଘୁବାବା ବଡ଼ ମନ ଦୁଃଖରେ ସେସବୁକୁ ସାଙ୍ଗରେ ନେଇ ଘରକୁ ଫେରିଲେ। ଘରେ ପହଞ୍ଚି ତାକୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କ ଆଗରେ ଥୋଇ ପୁଣି ପ୍ରଭୁଙ୍କର ଭକ୍ତିରେ ଲୀନ ହୋଇଗଲେ।
ସେପଟେ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସନ୍ଧ୍ୟା ଆରତୀ ହେବା ସହ ସବୁ ନୀତିକାନ୍ତି ହେଲା। ସବୁ ସରିଲା ପରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ସିଂହାର ବେଶ ହେଲା, ସେତେବେଳେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପୂଜାରୀ ଯେତେଥର ବେଶ ବାନ୍ଧିଲା ପରେ ବି ବାରମ୍ବାର ଜଗନ୍ନାଥଙ୍କ ମଥାରୁ ବେଶ ଖସି ପଡୁଥାଏ। ତାଙ୍କ ଦେହରେ କୌଣସି ବି ଫୁଲର ମାଳ ରହୁନଥାଏ। ଏସବୁ ଚାଲିଥିଲା ବେଳେ ବଡ଼ପଣ୍ଡାଙ୍କୁ ଜୋରେ ନିଦ ଲାଗୁଥାଏ। ବଡ଼ପଣ୍ଡା ଭାବିଲେ, ଅନ୍ୟ ପୂଜାରୀମାନେ ବେଶ କରୁଥିଲା ବେଳେ ମୁଁ ଟିକେ ବିଶ୍ରାମ କରିନିଏ। ତାପରେ ସେ ସେଠାରୁ ଗଲେ ଟିକେ ବିଶ୍ରାମ କରିବା ପାଇଁ। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସି ବଡ଼ପଣ୍ଡାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ମୋ ଭକ୍ତ ରଘୁ କେଡ଼େ ଶ୍ରଦ୍ଧାରେ ମୋ ପାଇଁ ଫୁଲର ମାଳା ଆଉ ମିଠା ଅନ୍ନ କରିକି ଆଣିଥିଲେ, ଆଉ ତୁମେ ସେସବୁ ମୋତେ ଅର୍ପଣ କରିବା ପରିବର୍ତ୍ତେ ତାକୁ ଗ୍ରହଣ ନ କରି ଏହା ଆମ ମନ୍ଦିରର ପରମ୍ପରା ଅନ୍ତର୍ଭୁକ୍ତ ନୁହେଁ ବୋଲି କହି ତାଙ୍କୁ ଏଠାରୁ ଫେରାଇ ଦେଲ। ତୁମେ କ'ଣ ଜାଣିନ, ମୋତେ କୌଣସି ପରମ୍ପରା କି କୌଣସି ନିୟମ ବାନ୍ଧି ରଖିପାରିବ ନାହିଁ। ମୁଁ କେବଳ ଭକ୍ତର ପ୍ରେମରେ ବନ୍ଧା। ଭକ୍ତର ପ୍ରେମ ଛଡ଼ା ମୋତେ କୌଣସି ବି ବନ୍ଧନ ବାନ୍ଧି ରଖିପାରିବ ନାହିଁ। ଏହି କ୍ଷଣି ରଘୁଦାସଙ୍କ ପାଖକୁ ଯାଇ ତାଙ୍କ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ଆଉ ଫୁଲର ମାଳ ମୋ ପାଇଁ ନେଇକି ଆସ। ତାପରେ ହିଁ ମୋର ବଡ଼ ଶୃଙ୍ଗାର ବେଶ ସମ୍ପୂର୍ଣ୍ଣ ହେବ। ଏହା କହି ପ୍ରଭୁ ଶ୍ରୀ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ପୂଜାରୀ ଯାଇ ରଘୁ ବାବାଙ୍କୁ ସମସ୍ତ କଥା କହିଲେ। ରଘୁଦାସ ଏହା ଶୁଣି ବଡ଼ ପ୍ରେମର ଆଉ ଶ୍ରଦ୍ଧାର ସହ ମିଠା ଅନ୍ନ ଆଉ ପଦ୍ମବେଶ ପୂଜାରୀଙ୍କୁ ଦେଲେ। ପୂଜାରୀ ସେସବୁ ମହାପ୍ରଭୁଙ୍କୁ ଅର୍ପଣ କରିଲେ। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଶୃଙ୍ଗାର ବେଶ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ମଧ୍ୟ ହେଲା। ତିନି ଠାକୁରଙ୍କୁ ବାବା ରଘୁଦାସଙ୍କର ନିର୍ମିତ ପ୍ରସାଦ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ସେହି ପ୍ରସାଦ ସମସ୍ତେ ଆନନ୍ଦରେ ପାଇ ଘରକୁ ଗଲେ। କିନ୍ତୁ ରଘୁଦାସ ମନ୍ଦିର ଭିତରକୁ ଗଲେନି। ବାହାରେ ଥାଇ ମଧ୍ୟ ସେ ମହାପ୍ରଭୁଙ୍କର ଦର୍ଶନ କରିପାରିଥିଲେ। ତାପରେ ମହାପ୍ରଭୁଙ୍କର ସେଇ ପ୍ରସାଦ ପାଇ ତାଙ୍କ ଚିନ୍ତନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେଦିନ ସେ ଏହି ଭୌତିକ ସଂସାରରୁ ବିଦାୟ ନେଇଥିଲେ। ବାବା ରଘୁଦାସ ଯେଉଁଠାରେ ରହୁଥିଲେ, ସେଠାରେ ଏକ ମଠ ନିର୍ମାଣ ହେଲା, ଆଉ ସେ ମଠ ବଡ଼ଛତା ମଠ ନାମରେ ପ୍ରସିଦ୍ଧ। ଏବେ ବି ନିର୍ଦ୍ଧାରିତ ଦିନରେ ତିନି ଠାକୁରଙ୍କର କଦଳୀପତ୍ର ନିର୍ମିତ ପଦ୍ମବେଶ ହୋଇଥାଏ, ଆଉ ମିଠା ଅନ୍ନର ବା କ୍ଷୀରିର ଭୋଗ ମଧ୍ୟ ଲାଗିଥାଏ। ଯେବେ ବି ଆବଶ୍ୟକ ପଡ଼େ, ବଡ଼ଛତା ମଠରୁ ବୈଷ୍ଣବ ଅଗ୍ନି ଆଣି ମହାପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଏ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟାବେଶିତ ଚେତସାମ୍। ଅର୍ଥାତ୍ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପରାୟଣ ହୋଇଥିବା ଯେଉଁ ଭକ୍ତମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରିଦେଇ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ହିଁ ଅନନ୍ୟ ଭକ୍ତି ଯୋଗରେ ଚିନ୍ତନରତ ହୋଇ ନିରନ୍ତର ଭଜନ୍ତି, ମୋଠାରେ ଚିତ୍ତ ନିବେଶ କରିଥିବା ସେହି ପ୍ରେମୀ ଭକ୍ତମାନଙ୍କୁ ମୁଁ ଶୀଘ୍ର ହିଁ ମୃତ୍ୟୁ ରୂପକ ସଂସାରରୁ ଉଦ୍ଧାର କରିଦିଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏହିପରି ଭଗବତ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।